ଶେଷ ହୋଇଛି ଗଞ୍ଜାମର ଦଣ୍ଡଯାତ୍ରା। ମାସନ୍ତ ଏବଂ ସଂକ୍ରାନ୍ତି ତିଥିରେ ଭିନ୍ନ ଭିନ୍ନ ସ୍ଥାନରେ 2 ଦିନ ଧରି ଦଣ୍ଡ ପର୍ବର ମେରୁଯାତ୍ରା ଆୟୋଜିତ ହୋଇଯାଇଛି। ବେଲକାଠରେ ପ୍ରସ୍ତୁତ ହୋଇଥିଲା ମେରୁଖୁଣ୍ଟି, ତଳେ ରହିଥିଲା ଅଗ୍ନିକୁଣ୍ଡ। ପାଟଭକ୍ତାଙ୍କୁ ଓଲଟା ରଖି ତିନିଥର ଝୁଲାଇ ଦିଆଗଲା। ବେଲଖୁଣ୍ଟିରେ ବନ୍ଧାଯାଇଥିବା ଆମ୍ବ ଏବଂ ଖଜୁରୀ କୋଳିକୁ ଭକ୍ତଙ୍କ ଭିତରେ ବାଣ୍ଟିଥିଲେ ପାଟଭକ୍ତା। ଶେଷରେ ମା ରୁଦ୍ରକାଳୀ ଗମ୍ଭୀରାରେ ବିଜେ ହୋଇଥିଲେ।
ମେରୁ ଯାତ୍ରାର ଏପରି ଏକ ବିଧିବିଧାନ ଅଛି, ଯୋଉଠି ହଜାର ହଜାର ଦର୍ଶକଙ୍କ ଗହଣରେ ଆମର ପାଟ ଦଣ୍ଡୁଆ ଯିଏ ଥାଏ, ସେ ପାଟ ଦଣ୍ଡୁଆକୁ ବିଲ୍ୱ କାଷ୍ଠର ଏକ ତୋରଣ ମଧ୍ୟରେ ଝୁଲେଇ ଦିଆଯାଏ, ଓଲଟା ଝୁଲେଇ ଦିଆଯାଏ ଏବଂ ଯଜ୍ଞ କୁଣ୍ଡର ଉପରେ ଝୁଲେଇ ଦିଆଯାଏ। ଯେତେବେଳେ ଝୁଣା ନିକ୍ଷେପ କରାଯାଏ, ସେତେବେଳେ ତା ନାକରୁ ତିନି ବୁନ୍ଦା ରକ୍ତ ହୋମକୁଣ୍ଡ ଉପରେ ପତିତ ହୁଏ। ହୋମକୁଣ୍ଡରେ ପତିତ ହେଲା ପରେ ଆମର ମେରୁ ଯାତ୍ରାର ସମାପନ ଘୋଷଣା କରାଯାଏ।
ମୋର ଯେତେବେଳେ ଛୁଆ ମେଡିକାଲରେ ପଡିଥିଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି ଆଉ ସେ ମା ଏ ପ୍ରତ୍ୟେକ ଦେବୀ ଯେହେତୁ ସେ ଶୁଣିଥିଲେ, ମୋ ଝିଅ ସୁସ୍ଥ ହେଇଥିଲା। ତେଣୁ ମୋର ଏଇ ଦେବତା ମାଙ୍କ ପ୍ରତି ବହୁତ ଅତୁଟ, ମାନେ ଅଦ୍ଭୁତ ଆତ୍ମବିଶ୍ୱାସ ଅଛି ଆଉ ଭକ୍ତି ଅଛି।
ପାଖ ଆଖ ଅଞ୍ଚଳର ଦଣ୍ଡ ସେମାନେ ସୁବିଧା ଧରି ଦଣ୍ଡ ଉଠାଉଛନ୍ତି, କିନ୍ତୁ ଆମର 13 ଦିନ 13 ଦିନ ଯୋଉ ବାର ହଉ, ଯୋଉ ତିଥି ହଉ, ବହୁତ ଭଲରେ ଭଲରେ ଚାଲୁଛି। ଭକ୍ତଙ୍କର ମଧ୍ୟ ବହୁତ ବଢିଆ ଭିଡ ହେଇଥିଲା।
ମାଙ୍କର ଯୋଉ ସ୍ତମ୍ଭରେ ଆମ୍ବ କିମ୍ବା ଖଜୁରୀ କୋଳି ଯୋଉ ବନ୍ଧା ହେଇଥାଏ, ସେୟା ଲୋକଙ୍କର ବି ଗୋଟେ ବିଶ୍ୱାସ ଅଛି ଯେ ତାହାକୁ ସେବନ କଲେ କିମ୍ବା ପାଇଲେ ସେମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତ ହୁଏ। ତେଣୁକରି ସମସ୍ତେ ସେଇ ଆମ୍ବ କିମ୍ବା ଖଜୁରୀ କୋଳିକି ନେବା ପାଇଁ ବ୍ୟଗ୍ର ହୁଅନ୍ତି। ସେଇଟାକୁ ପାଟ ଦଣ୍ଡୁଆ ହିଁ ସେଇ ସ୍ତମ୍ଭ ଉପରେ ବସି ଫିଙ୍ଗନ୍ତି। ଯୋଉ ଲୋକ ପାଆନ୍ତି, ସେମାନେ ହିଁ ସେୟାକୁ ସେମାନେ ଭାଗ୍ୟ ମାନନ୍ତି।